ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ଇଞ୍ଜୁରିର। Sports injury are very important, ଆଉ ଆଜିକାଲି ଆମେ ବହୁତ ଦେଖୁଛୁ, କାହିଁକି ଓଡ଼ିଶା ଭିତରେ ବହୁତ ସ୍ପୋର୍ଟସ୍ ପ୍ଲେୟର ରହୁଛନ୍ତି ଆଉ ତା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ସପୋର୍ଟ ଅଛି ଟୁୱାର୍ଡ଼ ସ୍ପୋର୍ଟ। ନାଉ ସ୍ପୋର୍ଟସ୍ ଇଞ୍ଜୁରିଜ୍ ମାନେ କ'ଣ କି ଏ ଯେଉଁ ପ୍ଲେୟରମାନଙ୍କୁ ଇଞ୍ଜୁରି ହେଉଛି, ମୋଷ୍ଟ କମନଲି ଆମେ ଦେଖୁଛୁ କି ପିଲାମାନେ ଆମ ପାଖରେ ଆସୁଛନ୍ତି ଲିଗାମେଣ୍ଟ ଇଞ୍ଜୁରି ନେଇକି, ଆଉ ତା ଭିତରେ ମୋଷ୍ଟ କମନଲି ଇଞ୍ଜର୍ଡ ଲିଗାମେଣ୍ଟ ହେଉଛି ACL। ACL ଲିଗାମେଣ୍ଟ ମତଲବ ତାକୁ କହୁଛନ୍ତି ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ। ତା ମାନେ କ'ଣ? ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ ମାନେ କି ଆମର ଯେଉଁ ନି ଭିତରେ, ଆମ ଆଣ୍ଠୁ ଭିତରେ ଗୋଟେ ଲିଗାମେଣ୍ଟ ଥାଏ, ଯେଉଁ ଆମ ଆଣ୍ଠୁକୁ ଷ୍ଟେବଲ୍ ରଖୁଛି। ଯେବେ ଏ ଲିଗାମେଣ୍ଟ ଛିଣ୍ଡିବ, ଆପଣଙ୍କୁ ଗୋଟେ ଟକ୍ କରିକି ସାଉଣ୍ଡ ଆସିବ, ଗୋଡ଼ଟା ଫୁଲିଯିବ ଆଉ ତା ସାଙ୍ଗେ ଚାଲବୁଲ କରିଲାରେ ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କୁ ଏମିତି ପ୍ରକାର ଗୋଟେ ଇଞ୍ଜୁରି ହେଇଛି, ତ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର କନସଲ୍ଟ କରିବେ। ସେ ଆପଣଙ୍କ ଗୋଡ଼କୁ ଦେଖିବେ ଆଉ ଗୋଟେ MRI କରିକି ଆପଣଙ୍କୁ କହିଦେବେ କି ଆପଣଙ୍କୁ କେତେ ଗ୍ରେଡ଼ର ଇଞ୍ଜୁରି ହେଇଛି। ଗ୍ରେଡ୍ 1, ଗ୍ରେଡ୍ 2 ଇଞ୍ଜୁରି ଭିତରେ, ମାନେ କି ତା ଭିତରେ ପାର୍ସିଆଲ୍ ଟିୟର୍ ଭିତରେ ମୋଷ୍ଟଲି ଆମକୁ ଅପରେସନ୍ କରିବା ଦରକାର ପଡ଼ୁନି। ଆମକୁ ଫିଜିଓଥେରାପି କଲେ ହିଁ ଠିକ୍ ହେଇଯାଉଛି ଆଉ କିଛି ଦିନ ପରେ ଆପଣ ନିଜର ଲାଇଫଷ୍ଟାଇଲ୍ ଭିତରେ ବାପସ ଯାଇପାରିବେ। ବଟ୍ ଯେବେ ଗ୍ରେଡ୍ 3 ଇଞ୍ଜୁରି ହେଉଛି, ମାନେ କି ଆପଣଙ୍କର କମ୍ପ୍ଲିଟ୍ ଟେୟାର ହେଇଯାଉଛି ଲିଗାମେଣ୍ଟର, ଆମକୁ ଗୋଟେ ପ୍ରକାର ସର୍ଜରୀ କରିବାକୁ ପଡ଼ୁଛି, ଯାହା ଭିତରେ ଆମେ ଆମର ଗୋଟେ ନୂଆ ACLଟା ବନାଉଛୁ। ନୂଆ ACL ମାନେ କ'ଣ? ନୂଆ ACL ମାନେ କି ଆପଣଙ୍କର ନିଜର ଗୋଟେ ଲିଗାମେଣ୍ଟ ଆମର ବଡ଼ିରୁ ଆଉ କେଉଁଠୁ ନେଇକି, ଯେଉଁଠୁ ଏକ୍ସଟ୍ରା ଲିଗାମେଣ୍ଟ ଅଛି, ସେଇଟା ନେଇକି ଆପଣ ଆଣ୍ଠୁ ଭିତରେ ଆଉ ଗୋଟେ ନୂଆ ACLଟା ବନେଇ ଦେଉଛୁ। ଆଗରେ, ଆଜିରୁ 20 ବର୍ଷ ଆଗରୁ, 25 ଇୟର୍ସ ଆଗରୁ ଏଇସବୁ ଅପରେସନ୍ କଟାକଟି କରିକି, ଆଣ୍ଠୁ ଖୋଲିକି ଗୋଟେ ନୂଆ ଲିଗାମେଣ୍ଟ ହେଉଥିଲା। ବଟ୍ ଆଜିକାଲି ସେସବୁ ଜିନିଷ ଦରକାର ପଡ଼ୁନି। ଆଜିକାଲି ଯେମିତି ପେଟର ଲ୍ୟାପ୍ରୋସ୍କୋପି ହେଉଛି, ସେମିତି ଗୋଡ଼ର କି ଆଣ୍ଠୁର ଆର୍ଥ୍ରୋସ୍କୋପି ହେଉଛି। ଆର୍ଥ୍ରୋସ୍କୋପି ମାନେ କ୍ୟାମେରା ସର୍ଜରୀ। ତ ଏଇ କ୍ୟାମେରା ସର୍ଜରୀ ଭିତରେ କ'ଣ ଲାଭ କ'ଣ ତା'ର କି ତା ଭିତରେ କିଛି ବି ବ୍ଲିଡ଼ିଂ ହେଉନି, ପେନ୍ କମତି ହେଉଛି ଆଉ ତା ସାଙ୍ଗରେ ପେସେଣ୍ଟମାନଙ୍କ ରିକଭରି ବହୁତ ଜଲ୍ଦି ହେଉଛି। ରିକଭରି କେତେ ଜଲ୍ଦି ହେଉଛି, ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆମେ ସକାଳେ ସର୍ଜରୀ କରୁଛୁ, ତ ସନ୍ଧ୍ୟା ପେସେଣ୍ଟ ଘରକୁ ଯାଉଛି। ଯଦି ଆମେ ସନ୍ଧ୍ୟାରେ ସର୍ଜରୀ କରୁଛୁ, ନେକ୍ସଟ ଡେ ସକାଳେ ପେସେଣ୍ଟ ଘରକୁ ଯାଉଛି। କାହିଁକି ୟା ଭିତରେ କିଛି ଷ୍ଟିଚ୍ ବି ଲାଗୁନି କିଛି, ଏଇଟା ଷ୍ଟିଚଲେସ୍ ଆଉ ତା ସାଙ୍ଗରେ କିଛି ବ୍ଲିଡ଼ିଂ ହେଉନି। ମୁଁ ସବୁ ପେସେଣ୍ଟକୁ 3-3-3 ରୁଲ୍ କହୁଛି। ତା ମାନେ କ'ଣ? 3 ଦିନ, ଅପରେସନ୍ରୁ 3 ଦିନ ଭିତରେ ଆପଣ ଠିକ୍ଠାକ୍ ଚାଲାବୁଲା ଷ୍ଟାର୍ଟ କରିଦେବେ। 3 ସପ୍ତାହ ଭିତରେ ଆପଣଙ୍କୁ ଜଣାପଡ଼ିବନି କି ମୋର ଅପରେସନ୍ ହେଇଛି ଆଉ ଅପରେସନ୍ 3 ମାସ ପରେ ଆପଣ ନିଜର ସ୍ପୋର୍ଟ ଭିତରେ ରନିଂ କରିପାରିବେ। ଏ ଅପରେସନ୍ର ସକ୍ସେସ୍ ଡିପେଣ୍ଡ କରୁଛି ଆପଣଙ୍କ ଉପରେ ବି ଆଉ ମୋ ଉପରେ ବି, କି ସର୍ଜନ ଉପରେ ବି ଆଉ ପେସେଣ୍ଟ ଉପରେ ବି। କେମିତି? ଯଦି ଏ ସର୍ଜରୀ ପରେ ଆମେ ଭଲରେ ଫିଜିଓଥେରାପି ନ କରିବା, ତ ଏ ସର୍ଜରୀର ରିକଭରି ଟିକେ ଡିଲେ ହେଇଯାଉଛି। ତ ଫିଜିଓଥେରାପି ଭଲରେ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ଫିଜିଓଥେରାପି ଡେଡିକେଟେଡ୍ କରିବା ପାଇଁ ଆମ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଆମ ପାଖରେ ଗୋଟେ ଫିଜିଓଥେରାପି ଡିପାର୍ଟମେଣ୍ଟ ଅଛି, ଯେଉଁ ଭିତରେ ଓଡ଼ିଶାର ବେଷ୍ଟ ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଗାଇଡ଼ କରିବେ କେମିତି ଫିଜିଓଥେରାପି କରିବାର ଅଛି। ଆଉ ଗୋଟେ ଜିନିଷ ମୁଁ କହିବା ଚାହୁଁଛି କି ଏଇଟା ବହୁତ ଗୁଡ୍ ନ୍ୟୁଜ୍ ଅଛି ଓଡ଼ିଶା ପାଇଁ କି ଆମ ପାଖରେ ଏବେ ଗୋଟେ ଡି ବଲ୍ କରିକି ମେସିନ୍ ଆସିଯାଇଛି, ଯେଉଁକି ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ଆମକୁ ଦେଇଛି। ସେ ଡି ବଲ୍ ଉପରେ ଆମେ ପ୍ଲେୟରମାନଙ୍କର ବହୁତ ଆଡ଼ଭାନ୍ସଡ ୱାର୍ଲଡ କ୍ଲାସ୍ ଫିଜିଓଥେରାପି କରିପାରୁଛୁ, ଯେଉଁଟା ଆଜିରୁ ଆଗରେ ହେଉନଥିଲା ଓଡ଼ିଶାରେ। ଏଇଟା ବହୁତ ହି ଲ୍ୟାଣ୍ଡମାର୍କ ଜିନିଷ ଗୋଟେ ଆସିଛି ଓଡ଼ିଶା ଭିତରେ, ଯାହା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଫିଜିଓଥେରାପି, ଆପଣଙ୍କ ପ୍ରୋଗ୍ରେସକୁ ବହୁତ ଅବଜେକ୍ଟିଭଲି ଦେଖିବ। ଅବଜେକ୍ଟିଭ ମାନେ ଆମେ ମେଜର କରିପାରିବା କି ଆପଣଙ୍କର ପ୍ରୋଗ୍ରେସ୍ କେମିତି ହେଉଛି, ଆଣ୍ଡ ସେଇଟା ବି ଆପଣ ଆସିକି ଏଠି ଲାଭ ନେଇପାରିବେ। ତ ଯଦି ଆପଣଙ୍କ ମନରେ ଏମିତି କିଛି ଡାଉଟ୍ ହେଉଛି କି ACL ଲିଗାମେଣ୍ଟର କେମିତି ଟ୍ରିଟମେଣ୍ଟ କରିବାର ଅଛି, ତା'ର କ'ଣ ରିକଭରି ଅଛି, ତା'ର କେତେ ସକ୍ସେସ୍ ରେଟ୍ ଅଛି, ମୁଁ ଖାଲି ଗୋଟେ ଜିନିଷ ଏଣ୍ଡରେ କହିବି କି ଏଇଟା ସର୍ଜରୀ ଯଦି ଭଲରେ ଆମେ ପ୍ଲାନ୍ କରିକି, ଆପଣଙ୍କ ଗୋଡ଼ର କଣ୍ଡିସନ୍ ଦେଖିକି ଯଦି ସର୍ଜରୀ ହେଉଛି, ଏ ସର୍ଜରୀ ଭିତରେ ଗୋଟେ ଦିନ କି 12 ଆୱାର୍ସ ଭିତରେ ଆପଣ ଘରକୁ ଯିବେ ଆଉ ଏକଦମ ସକ୍ସେସଫୁଲି ଆପଣ ଦୌଡ଼ି ପାରିବେ, ରନିଂ କରିପାରିବେ। ବଟ୍ ଆପଣଙ୍କୁ ଯେମିତି ଆମେ ବୁଝେଇବା, ସେମିତି ଫିଜିଓଥେରାପି କରିବାକୁ ପଡ଼ିବ। ୟା ଛଡ଼ା ଯଦି ଆପଣଙ୍କୁ ଆଉ କିଛି ପ୍ରଶ୍ନ ଅଛି, ଆପଣ କେବେ ବି ଆମକୁ କନସଲ୍ଟ କରିପାରିବେ। ନମସ୍କାର।